ଆପଣ ଯେଉଁ ଆର୍ଥିକ ସ୍ଥିତିର ଦୃଷ୍ଟାନ୍ତ।
ଏ ଦୃଷ୍ଟାନ୍ତଟି ନକାରାତ୍ମକ ହୋଇପାରେ, କିନ୍ତୁ ଏଥିରୁ ମଧ୍ୟ ଶିଖିବାର ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ସମଗ୍ର ଭୁବନେଶ୍ୱର ଏମିତି କୌଣସି ସହର ନାହିଁ ଯେଉଁଠି କାଫେ କଫି ଡେ ନାହିଁ। ଆପଣ ଜାଣିଛନ୍ତି, ଇଏ କାଫେ କଫି ଡେର ମାଲିକ ହେଉଛନ୍ତି ସିଦ୍ଧାର୍ଥ ହେଗଡ଼େ। କରୋନା ସମୟରେ ଯେତେବେଳେ ବର୍ଷ ବର୍ଷ ଧରି କାଫେ କଫି ଡେ ବନ୍ଦ ରହିଲା, ସେତେବେଳେ ତାଙ୍କର ବ୍ୟାଙ୍କ ଋଣ ଏତେ ଅଧିକା ହେଇଗଲା, ସେ ସୁଝି ପାରିଲେ ନାହିଁ ଏବଂ ଅତ୍ୟନ୍ତ ମାନସିକ ଦୁରାବସ୍ଥାରେ ସେ ଏକ ବ୍ରିଜ୍ ଉପରୁ ନଦୀ ଗର୍ଭକୁ ଡେଇଁ ଆତ୍ମହତ୍ୟା କଲେ। ନକାରାତ୍ମକ କାହିଁ ଏଇଥିପାଇଁ କହୁଛି, କାରଣ ସେଇ କମ୍ପାନୀ ଆଜି ତାଙ୍କର ପତ୍ନୀ ମାଳବିକା ହେଗଡ଼େ, ତାଙ୍କର ପତ୍ନୀ, ତାଙ୍କ ଆତ୍ମହତ୍ୟା ପରେ ତାଙ୍କ ପତ୍ନୀ ବର୍ତ୍ତମାନ ପୁନର୍ବାର ସବୁ ଋଣ ସୁଝି ସେଇ କମ୍ପାନୀକି ପୁନର୍ବାର ପ୍ରତିଷ୍ଠିତ କରିପାରିଛନ୍ତି।
ପରେ, ହଁ।
ଆପଣ ଭାବନ୍ତୁ, ସିଦ୍ଧାର୍ଥ ହେଗଡ଼େ ଯାହା କରିପାରିନଥିଲେ, ତାଙ୍କ ପତ୍ନୀ ସେୟା କଲେ।
ଚମତ୍କାର, ନିଶ୍ଚିତ ଭାବରେ।
କାରଣ ପତ୍ନୀଙ୍କର ପତିଙ୍କ ପରେ ପତି ମଧ୍ୟ ଯଦି ଆତ୍ମହତ୍ୟା କରିଦେଇଥାନ୍ତେ।
ନିଶ୍ଚିତ ଭାଙ୍ଗି ପଡ଼ନ୍ତି ସେମାନେ, ଆଜ୍ଞା।
ତେଣୁ ଏହା ଏକ ନକାରାତ୍ମକ ଦୃଷ୍ଟାନ୍ତ। କିନ୍ତୁ ମନେ ରଖନ୍ତୁ, ଯଦି ପତ୍ନୀ ଏଡ଼େ ବଡ଼ କମ୍ପାନୀକି ପୁନରୁଦ୍ଧାର କରିପାରୁଛନ୍ତି, ତାହେଲେ ପତିଙ୍କର ଆତ୍ମହତ୍ୟା ନିଷ୍ପତ୍ତି ଭୁଲ ନୁହେଁ କି?
ନିଶ୍ଚିତ ଭାବରେ ଭୁଲ, ଆଜ୍ଞା।
ନିଶ୍ଚିତ ଭୁଲ।
ଆଉ ଏଇ ଯେଉଁ ଦୃଷ୍ଟାନ୍ତ ଗୁଡ଼ିକ ଦେଲେ, ବିଶେଷ କରି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ଅଟେ ଏବଂ ଆତ୍ମହତ୍ୟାରୁ ନିଶ୍ଚିତ ନିବୃତ୍ତ ରଖିପାରିବେ ଲୋକମାନେ।
ନିଶ୍ଚୟ
କିନ୍ତୁ ଦୁଃଖର କଥା ସାର୍, ବିଶେଷ କରି ବର୍ତ୍ତମାନ ତ ଆମେ ବୟସ୍କ ଲୋକମାନଙ୍କ ବିଷୟରେ ଆଲୋଚନା କଲେ, ବର୍ତ୍ତମାନ ସମସ୍ୟା ଦେଖାଯାଇଛି ଯେଉଁ ଛୋଟ ଛୋଟ ପିଲାମାନେ, ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ, ବିଶେଷ କରି ସେମାନେ ଆତ୍ମହତ୍ୟା କରୁଛନ୍ତି।
ନିଶ୍ଚୟ।
ତ ଏଇଟା ଆମ ପାଇଁ ଦୁଃଖର ବିଷୟ ଏବଂ ଏହାର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ, କାହିଁକି ସେମାନେ ଆତ୍ମହତ୍ୟା କରୁଛନ୍ତି?
ଦେଖନ୍ତୁ, ଯୁବକ ଯୁବତୀ ଏବଂ ଛାତ୍ର ସମାଜ, ଛାତ୍ରଛାତ୍ରୀ, ଏହାର ଦୁଇଟି ସମସ୍ୟା। ଗୋଟିଏ ହେଲା ପ୍ରେମରେ ଅସଫଳ, ଆଉ ଗୋଟିଏ ହେଲା ଶିକ୍ଷାରେ ଅସଫଳ। ଯୁବକ ଯୁବତୀମାନଙ୍କର ଅନେକ ଆପଣ ଖବରକାଗଜ ଗଣମାଧ୍ୟମରେ ପଢ଼ୁଥିବେ ଯେ ସେମାନେ ପ୍ରେମରେ ବିଫଳ ହେଲା ପରେ ସେମାନେ ଆତ୍ମହତ୍ୟା କରିଦିଅନ୍ତି। କିନ୍ତୁ ସେମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଯଦି ଯାହାକୁ ଆପଣ 3 ବର୍ଷ 4 ବର୍ଷ ଧରି ପ୍ରେମ କରୁଥିଲେ, ତାର ବିଫଳତା ପରେ ଆପଣ ଆତ୍ମହତ୍ୟା କରୁଛନ୍ତି, ଆପଣଙ୍କୁ ଯିଏ 25 ବର୍ଷ ଧରି ପ୍ରେମ କରୁଛି, ଆପଣଙ୍କର ମା ବାପା, ସେମାନେ କ'ଣ ଆତ୍ମହତ୍ୟା କରିଦେବେ ଆପଣଙ୍କ ଆତ୍ମହତ୍ୟା ପରେ?
ନା, ନା।
ତେଣୁ ସେତେବେଳେ ଭାବିବାକୁ ଉଚିତ ତାଙ୍କର। ଆମର ଯେଉଁ ଅଛି ହିନ୍ଦୀରେ ଗୋଟେ କଥା, ତୁ ନେହିଁ ତ ଔର୍ ସହି। ଆଜି ଆପଣଙ୍କର ପ୍ରେମିକା ଆପଣଙ୍କର ନ ହୋଇପାରେ, କିନ୍ତୁ ସେଇ ପ୍ରେମିକା ଯେ ନିର୍ଦ୍ଦିଷ୍ଟ ଆପଣଙ୍କ ଜୀବନରେ ରହିଥାନ୍ତେ ତାର କିଛି ଅର୍ଥ ନାହିଁ। ଭଗବାନ ଆଉ କିଛି ଚାହୁଁଥିବେ।
ନା, ନିଶ୍ଚିତ ଭାବରେ ଆଜ୍ଞା।
ତେଣୁ ତୁ ନେହିଁ ତ ଔର୍ ସହି, କିନ୍ତୁ ସେଥିରୁ ଆପଣ ଯଦି ଆତ୍ମହତ୍ୟା କରିଦେବେ, ଆପଣଙ୍କୁ 25 ବର୍ଷ ଧରି ଲାଳନ ପାଳନ କରି ମା ବାପାଙ୍କର ଯଦି ଦୁଃଖ ଥରେ ଆପଣ ଦେଖିପାରନ୍ତେ, ତାହେଲେ ଆତ୍ମହତ୍ୟାର ନିଷ୍ପତ୍ତି ନିଅନ୍ତେ ନାହିଁ।
ହଁ, ଖୁବ୍ ସୁନ୍ଦର। ତାହେଲେ ଛାତ୍ରଛାତ୍ରୀମାନେ, ଆଜ୍ଞା।
ଆଉ ହେଲା ଛାତ୍ରଛାତ୍ରୀ ପରୀକ୍ଷାରେ ବିଫଳତା।
ଆଚ୍ଛା,
ପରୀକ୍ଷା କିଛି ନୁହେଁ, ଜୀବନରେ ପରୀକ୍ଷା କିଛି ନୁହେଁ। ଆପଣ ଅନେକ ଲୋକ ପରୀକ୍ଷାରେ ପାସ୍ କରିକି ଜୀବନରେ ଫେଲ୍ ହେଇଛନ୍ତି, ପରୀକ୍ଷାରେ ଫେଲ୍ ହୋଇ ଜୀବନରେ ସଫଳ ହୋଇଛନ୍ତି।
ଅନେକ ଉଦାହରଣ ଅଛି। ନିଶ୍ଚିତ,
ତେଣୁ ଆପଣ ସ୍ୱପ୍ନ ଦେଖନ୍ତୁ, କିନ୍ତୁ କୌଣସି ସ୍ୱପ୍ନକୁ ଆପଣଙ୍କର ବୋଝ କରିଦିଅନ୍ତୁ ନାହିଁ।
ହଁ, ନିଶ୍ଚିତ ଭାବେ,
ସ୍ୱପ୍ନ ଦେଖିବାରେ କିଛି ଆପଣଙ୍କୁ ମନା ନାହିଁ, ଯେତେ ପାରୁଛନ୍ତି ସେତେ ସ୍ୱପ୍ନ ଦେଖନ୍ତୁ, କିନ୍ତୁ ସବୁ ସ୍ୱପ୍ନକୁ ଯଦି ଆପଣ ମୁଣ୍ଡରେ ବୋଝ କରି ରଖିବେ, ତାହେଲେ ଆପଣ ଆତ୍ମହତ୍ୟା କରି ପକାଇବେ।
ନିଶ୍ଚିତ ଭାବେ
ହୁଏତ ସେଇ ସ୍ୱପ୍ନ ଆପଣଙ୍କ ନିର୍ଦ୍ଦିଷ୍ଟ ନ ହୋଇପାରେ, କିନ୍ତୁ ଆତ୍ମହତ୍ୟାର ସେଇ ଗୋଟିଏ ମୁହୂର୍ତ୍ତ, ଯଦି ଗୋଟିଏ ମୁହୂର୍ତ୍ତ ଆପଣ ପରିବର୍ତ୍ତନ ହେଇଯିବେ, ଗୋଟିଏ ମୁହୂର୍ତ୍ତ, ତାହେଲେ ହୁଏତ ଆପଣ ଏଠି ମଧ୍ୟ ମା ବାପାମାନଙ୍କୁ ମଧ୍ୟ ଗୋଟେ ମୋର ପରାମର୍ଶ, ମା ବାପାମାନେ ତାଙ୍କର ଇଚ୍ଛାକୁ ପିଲାମାନଙ୍କ ଉପରେ ନଦି ଦିଅନ୍ତୁ ନାହିଁ।
ରୋକି ଦେଇପାରିଲେ ଆମେ, ହଁ, ଆତ୍ମହତ୍ୟା କରିବାନି। ନିଶ୍ଚିତ, ନିଶ୍ଚିତ,
ପିଲାଟାର ଇଚ୍ଛା ଅଛି କଳା ପଢ଼ିବାକୁ, ମା ବାପା ଚାହୁଁଛନ୍ତି ସେ ଡାକ୍ତର ହଉ, ଇଞ୍ଜିନିୟର ହଉ, ପିଲାର ଇଚ୍ଛା ଅଛି କଳା ପଢ଼ିବା ପାଇଁ, ଏବଂ ତାଙ୍କର ମା ବାପାଙ୍କର ଇଚ୍ଛା ଯେତେବେଳେ ପିଲା ଉପରେ ନଦି ଦିଅନ୍ତି, ପିଲାର ଇଚ୍ଛା ନଥାଏ, ସେ ଅସଫଳ ହୁଏ, ଅସଫଳ ହେଲା ପରେ ଆତ୍ମହତ୍ୟା କରିଦିଅନ୍ତି।
ହଁ ଆଜ୍ଞା, ନିଶ୍ଚିତ ଭାବରେ ମାନସିକ ଚାପରେ ସେ ପ୍ରପୀଡ଼ିତ ହୋଇଥାଏ ଆଜ୍ଞା।
ମାନସିକ ଚାପଗ୍ରସ୍ତ। ଆପଣ ମା ବାପ ପିଲାଙ୍କୁ ପଚାରନ୍ତୁ ତାଙ୍କର ଇଚ୍ଛା କ'ଣ, ସେଇ ଇଚ୍ଛା ଅନୁସାରେ ପିଲାଙ୍କର ଆପଣ କ୍ୟାରିୟର ନିର୍ଦ୍ଧାରଣ।
ହଁ, କ'ଣ ଅଛି ତିଆରି କରନ୍ତୁ
କିନ୍ତୁ ଆପଣଙ୍କର କିଛି ସ୍ୱପ୍ନ ରହିଯାଇଛି, ତା ପିଲା ମାଧ୍ୟମରେ ଆପଣ ପୂରଣ କରିବାକୁ ଚାହୁଁଛନ୍ତି, ସେଭଳି କଥା କରନ୍ତୁ ନାହିଁ।
ତାହା ଠିକ୍,
ଆଉ ସମସ୍ତଙ୍କର ଗୋଟିଏ ଉପଦେଶ ମନେ ରଖିବାକୁ ପଡ଼ିବ ଯେ ଏ କଥା ସବୁଦିନ ରହିବ ନାହିଁ, ବର୍ତ୍ତମାନର ଯେଉଁ ପରିସ୍ଥିତି ସବୁଦିନ ରହିବ ନାହିଁ।
ନିଶ୍ଚିତ ଭାବରେ,
ଆପଣମାନେ ଏତେ ପୁରାଣ ପଢ଼ୁଛନ୍ତି, ଏତେ ରାମଚନ୍ଦ୍ରଙ୍କର କଥା ପଢ଼ୁଛନ୍ତି, ଏତେ କୃଷ୍ଣଚନ୍ଦ୍ରଙ୍କର କଥା ପଢ଼ୁଛନ୍ତି, ଆପଣ ଥରେ ରାମଚନ୍ଦ୍ରଙ୍କ ଜୀବନ ଭାବନ୍ତୁ। ରାତି ପାଇଲେ ରଜା ହେଇଥାନ୍ତେ, କିନ୍ତୁ 14 ବର୍ଷ ବନବାସ, ପତ୍ନୀ ସାଥିରେ ଗଲେ, ପତ୍ନୀ ଅପହରଣ ହେଲେ, ଭାଇ ମୂର୍ଚ୍ଛା ହେଲେ, ପୁନର୍ବାର ଫେରିଲା ବେଳେ ଅଗ୍ନି ପରୀକ୍ଷା ଦେଲେ ପତ୍ନୀ, ଏବଂ ଘରେ ପହଞ୍ଚିଲା ପରେ ଅପବାଦରୁ ରକ୍ଷା ପାଇଁ ପତ୍ନୀକି ବିତାଡ଼ିତ କଲେ।
ହେଇଥାନ୍ତେ,
ଗର୍ଭବତୀ ପତ୍ନୀ, ଦୁଇ ଜଣ ପିଲା ବାହାରେ ରହିଲେ, ତାଙ୍କ ସହିତ ଯୁଦ୍ଧ କଲେ, ତାଙ୍କର ଆଉ ସାକ୍ଷାତ ହେଲା ନାହିଁ। ୟାଠୁ ଆଉ ଅଧିକା କ'ଣ ଆପଣ ଜୀବନରେ ଘଟିବେ?
ନିଶ୍ଚିତ ଭାବରେ ଦୁଃଖ ନାହିଁ।
କୃଷ୍ଣଚନ୍ଦ୍ରଙ୍କ କଥା ଭାବନ୍ତୁ। କୃଷ୍ଣଚନ୍ଦ୍ର ବନ୍ଦିଶାଳାରେ ଜନ୍ମ ହେଲେ, ଜନ୍ମ ପୂର୍ବରୁ ମୃତ୍ୟୁ ତାଙ୍କ ଉପରେ ଘୁରି ବୁଲୁଥିଲା। ପାଳିତା ମାଙ୍କ ପାଖରେ ରହିଲେ, ତାପରେ ବାହାରକୁ ଗଲେ। ଜରାସନ୍ଧ ଭୟରେ, ଯାହାକୁ ରଣଛୋଡ଼ ଦାସ କହନ୍ତି, ସେ ମଥୁରା ଚାଲି ଦ୍ୱାରକା ଚାଲିଗଲେ ଏବଂ ଶେଷକୁ କୃଷ୍ଣ କହନ୍ତି ଗୋଟେ ଲତା ମୂଳରେ ବସିଥିଲେ, ତାଙ୍କୁ ମୃତ୍ୟୁ ହେଲା। କୃଷ୍ଣ ରାମଚନ୍ଦ୍ର, ଯାହାକୁ ମର୍ଯ୍ୟାଦା ପୁରୁଷ ଆପଣ କହୁଛନ୍ତି, ଯାହାକୁ ଆପଣ ପ୍ରାର୍ଥନା କରୁଛନ୍ତି, ତାଙ୍କ ଜୀବନରୁ ଆଦର୍ଶ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ପରୀକ୍ଷା ଦେଇ ଗତି କରିବାକୁ ପଡୁଛି, ସେମାନେ ମଧ୍ୟ ଭାଙ୍ଗି ନାହାନ୍ତି।
କେତେ ଭାଙ୍ଗି
ଏଇଟା ଆମ ପାଇଁ ଦୃଷ୍ଟାନ୍ତ। ଏଇ ଯୋଉ ଆତ୍ମହତ୍ୟା ଯୋଉମାନେ କରୁଛନ୍ତି, ସେ ବୟସ୍କ ବ୍ୟକ୍ତିମାନେ ହୁଅନ୍ତୁ କି ଯୁବକ ଯୁବତୀ ବା ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଏହାର ମୁଖ୍ୟ ସମାଧାନର ମାର୍ଗ କ'ଣ କହିବେ ଆପଣ?
ମୁଖ୍ୟ ସମାଧାନର ବାଟ ଗୋଟିଏ ହେଲା, ଯେତେବେଳେ ସେମାନେ ଆତ୍ମହତ୍ୟା କରୁଛନ୍ତି ସେ ସମୟରେ କେହି ଉପସ୍ଥିତ ଯଦି ରୁହନ୍ତି ତାହେଲେ କହିପାରିବେ, କିନ୍ତୁ ଅନେକ ହେଉଛି ସବୁ ମୁଖ୍ୟ ସମସ୍ୟା ହେଉଛି ଗୋଟିଏ ଜିନିଷ ଆପଣ ମନେ ରଖିବାକୁ ପଡ଼ିବ। ସେତିକି ବେଳେ ସେ ଭାବିବେ ମୋର ଯାହା ବି ସମସ୍ୟା ଏହା କ୍ଷଣସ୍ଥାୟୀ, ଏହା ପରିବର୍ତ୍ତନ ହେବ। କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ।
ବହୁତ ସୁନ୍ଦର ଭାବରେ ଆତ୍ମହତ୍ୟା ବିଷୟରେ ବୁଝେଇଥିବାରୁ ଏବଂ ଆମକୁ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।